ଚାଲିଛି, ବାତ୍ୟାର ଭୟ ବଢ଼ି ଚାଲିଛି। ସାବଧାନ, ବିପଦ ଆସୁଛି। ସମୁଦ୍ରରେ ଶକ୍ତି ସଞ୍ଚୟ କରି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାରେ ରଚିବ ମହାପ୍ରଳୟ, କରିବ ତାଣ୍ଡବ। ଏଇଠି ଛୁଇଁବ ସ୍ଥଳଭାଗ। ବିଜୁଳି ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷାରେ ବେହାଲ ହବ ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଏବେ ସମୟ ଗଡ଼ି ଚାଲିଛି ଆଉ ବାତ୍ୟାର ଭୟ ବି ବଢ଼ି ଚାଲିଛି। ପ୍ରାୟ ସବୁ ମଡେଲ ଆକଳନ କରୁଛନ୍ତି ଯେ ବାତ୍ୟା ଓଡ଼ିଶା ଉପକୂଳରେ ହିଁ ମାଡ଼ ହେବ। ତେଣୁ ଓଡ଼ିଶାର ଲୋକେ ଏବେ ଆସୁଥିବା ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଭାରତୀୟ ପାଣିପାଗ କେନ୍ଦ୍ର କହିଛି ଯେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଅବପାତରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେବ ନା ନାହିଁ, ବାତ୍ୟା ହେଲେ ଏହା କେଉଁଠି, କେଉଁଦିନ ଓ କେତେବେଳେ ମାଡ଼ ହେବ, ସେ ନେଇ ସ୍ପଷ୍ଟ ଚିତ୍ର ଆଗକୁ ଆସିବ। ବିଭିନ୍ନ ପାଣିପାଗ ମଡେଲ ସୂଚନା ଅନୁଯାୟୀ ସମୁଦ୍ର ଉପରିଭାଗ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ରହିଛି, ଯାହା ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ଠାରୁ ବହୁତ ଅଧିକ। ଏଥିପାଇଁ ଏବେ ସମୁଦ୍ର ଭିତରେ ଭାସମାନ ବାଦଲଗୁଡ଼ିକ ଏକାଠି ହେଉଛି। ଏହା ନିଶ୍ଚିତ ଯେ ଏହା ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ବାତ୍ୟା ସୃଷ୍ଟି କରିବାକୁ ଯାଉଛି। ବାତ୍ୟା ଓଡ଼ିଶାର ଗୋପାଳପୁରରୁ ଧାମରା ମଧ୍ୟରେ ମାଡ଼ ହେବ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ସେପଟେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମୁଦ୍ର ଭିତରେ ପାଗ ପୁରା ଅନୁକୂଳ ଅଛି। ଲଘୁଚାପ ସ୍ଥଳଭାଗର ଯେତେ ନିକଟତର ହେବ, ଏହା ସେତେ ଶକ୍ତିଶାଳୀ ହେବ। 24 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କଲେଣି। ଜିଏଫ୍ଏସ୍ ମଡେଲ ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଖୁବ୍ ଶୀଘ୍ର ଲଘୁଚାପରେ ପରିଣତ ହେବ। ଏହାପରେ ଏହା ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ ଅନୁଯାୟୀ ବାତ୍ୟା ସମ୍ଭବତଃ ଗୋପାଳପୁର ନିକଟରେ ଓଡ଼ିଶାରେ ମାଡ଼ ହେବ। ଆଇଓସିଏନ୍ ମଡେଲ ବି ଏହି ଗୋପାଳପୁରରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରିଛି। ହେଲେ ଜିଏଫ୍ଏସ୍ ପୂର୍ବାନୁମାନ କରିଛି ଯେ ବାତ୍ୟା ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ମାଡ଼ ହେବ। କିନ୍ତୁ ଇସିଏମ୍ଏଆଇ ମଡେଲ ଆକଳନ କହୁଛି ଲଘୁଚାପ ଭୀଷଣ ବାତ୍ୟାର ରୂପ ନେବ। ଏହା ଧାମରା ଉପକୂଳରେ ମାଡ଼ ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଅକ୍ଟୋବର ମାସ ବାତ୍ୟା ସମୟ ହୋଇଥିବାରୁ ବିଭିନ୍ନ ପାଣିପାଗ ମଡେଲ ବାତ୍ୟା ହେବ ବୋଲି ଆକଳନ କରିଛନ୍ତି। କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ପାଇବାକୁ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଆଇଏମ୍ଡି ପକ୍ଷରୁ ଆସନ୍ତା 7 ଦିନ ପାଇଁ ଜାରି ହୋଇଥିବା ପାଣିପାଗ ସୂଚନାରେ କୁହାଯାଇଛି ଯେ ଲଘୁଚାପ ବାତ୍ୟାର ରୂପ ନେଇ ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା 68ରୁ 100% ରହିଛି। ତେଣୁ ବାତ୍ୟା ଆସି ଓଡ଼ିଶାରେ ପ୍ରଳୟ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। Bureau report, ATV Odisha live.